ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ମୁଁ ସର୍ବପ୍ରଥମେ ଗୁରୁଙ୍କୁ ପ୍ରଣାମ କରୁଛି। ମୋ ନାମ ସୁଧାଂଶୁ ଶେଖର ପାଣି, ଘର ବୈଶିଙ୍ଗା। ମୁଁ ପ୍ରଥମେ ୟୁଟ୍ୟୁବରୁ ଏଞ୍ଜେଲ ଥେରାପି ବିଷୟରେ ଜାଣିବାକୁ ପାଇଥିଲି। ତାପରେ ମୁଁ ଗୁରୁଙ୍କ ସହିତ ଯୋଗାଯୋଗ କରି ଏହି ପାଠ୍ୟକ୍ରମରେ ଯୋଗଦାନ କରିଥିଲି। 6 ଦିନର ପାଠ୍ୟକ୍ରମ କ୍ଲାସ୍ ହେଇଥିଲା। ଏହି କ୍ଲାସ୍ ଭିତରେ ସବୁଠାରୁ ଚମତ୍କାରୀ ଥିଲା 6 ଦିନର ସକାଳ ସନ୍ଧ୍ୟାର ଯେଉଁ ମେଡ଼ିଟେସନ୍। ଏହା ମୋ ମନକୁ ବହୁତ ହୃଦୟସ୍ପର୍ଶୀ କରିଥିଲା। ମୁଁ ଏ କ୍ଲାସ୍କୁ ଆସିବା ପୂର୍ବରୁ ବହୁତ ୱେବିନାର ଆଟେଣ୍ଡ କରିଥାଏ, ହେଲେ କୌଣସି ବିଦ୍ୟା ମୋତେ ସେତେ ସଫଳ ଲାଗିନଥାଏ ବା ସୁଫଳ ମୋତେ ଦେଇନଥାଏ, ଯାହାଦ୍ୱାରା ମୁଁ ଅଧାରୁ ପ୍ରତ୍ୟାବର୍ତ୍ତନ କରିଥାଏ। କିନ୍ତୁ ଗୁରୁଜୀଙ୍କର ଏଇ ୱେବିନାର ଯେତେବେଳେ ମୁଁ ଦେଖିଲି, ସେତେବେଳେ ୱେବିନାରରେ ସାମିଲ ହେବା ପରେ ମୋ ନିଜକୁ ପ୍ରଶ୍ନ ଆସିଥିଲା ଯେ ଏ ବିଦ୍ୟା ମୋ ପାଇଁ ଠିକ୍ ନୁହଁ। କିନ୍ତୁ ଏ ବିଦ୍ୟା ମୁଁ ୱେବିନାରରେ ବସିବା ପରେ ସେହିଦିନ ରାତିରେ ମୁଁ ଯେତେବେଳେ ଶୋଇଥାଏ, ହଠାତ୍ ମୋ ପେଟରେ ଗୋଟେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। କିନ୍ତୁ ସେଇଦିନ ୱେବିନାର ଯେହେତୁ ମୁଁ ବସିଥିଲି, ତେଣୁ ସେଇ ରାତି 12ଟା 45 ସମୟରେ ମୁଁ ଟାଇମ୍ ଦେଖିଥିଲି। ହଠାତ୍ ମୁଁ ସେଇ ଏଞ୍ଜେଲମାନଙ୍କୁ ହିଁ ଡାକି ଦେଇଥିଲି ଯେ ପରୀକ୍ଷା କରିବା ପାଇଁ ମୁଁ ଏଞ୍ଜେଲଙ୍କୁ ପ୍ରାର୍ଥନା କରିଥିଲି। କିନ୍ତୁ 2 ମିନିଟ୍ କି ଗୋଟେ ମିନିଟ୍ ନୁହେଁ, ମୁଁ ଡାକିବା କ୍ଷଣ ହିଁ ମୋ ପେଟ ବଥାଟା ତୁରନ୍ତ ବନ୍ଦ ହେଇଯାଇଥିଲା। ତେଣୁ ସେଇ ସମୟରୁ ମୁଁ ନିଷ୍ପତ୍ତି ନେଇଥିଲି ଯେ ଏଇ କୋର୍ସଟିକୁ ମୁଁ ସମ୍ପୂର୍ଣ୍ଣ କରିବି। ତାପରେ ମୁଁ ଏନରୋଲ୍ ହେଇ କ୍ଲାସ୍ କଲି। କ୍ଲାସ୍ ଚାଲିଲା। କ୍ଲାସ୍ରେ ବହୁତ ମ୍ୟାଜିକ୍ ତ ହେଉଛି, ସବୁ ମ୍ୟାଜିକ୍ ତ ପ୍ରକାଶ କରିବା ଠିକ୍ ନୁହେଁ। ତଥାପି ମୁଁ ଗୋଟେ କହୁଛି, ହଠାତ୍ ଦିନେ ମୋ ପାଠ ଭିତରେ ମୁଁ ପଢ଼ିଥିଲି ଯେ ଆମେ ପରୀଙ୍କୁ କେମିତି ଦେଖିପାରିବୁ କି ଦର୍ଶନ କରିବୁ କି ଆମେ ପ୍ରାର୍ଥନା କଲେ କେମିତି ପାଇବୁ। ମୁଁ ଗୋଟେ ଅଚାନକ ସୁନସାନ ଜାଗାରେ ଥିଲି। ହଠାତ୍ ମୋ ମନରେ ଗୋଟେ କ'ଣ ଆସିଲା, ମୁଁ ପରୀଙ୍କୁ ପ୍ରାର୍ଥନା କଲି। ମୁଁ ଯେତେବେଳେ ପରୀଙ୍କୁ ପ୍ରାର୍ଥନା କଲି, ଠିକ୍ ପ୍ରାର୍ଥନା କରିବା କିଛି କ୍ଷଣ ମଧ୍ୟରେ ଗୋଟେ ବିଭିନ୍ନ କଲର୍ର ପରୀ ମାନେ ଚଢ଼େଇ ମୋ ଆଖି ପାଖକୁ ଆସିଥିଲେ। ସେଇଠୁ ମୋ ମନର ବିଶ୍ୱାସ ଆହୁରି ଜାଗ୍ରତ ହେଇଗଲା। ତେଣୁ ମୋ ମନରେ ଯେଉଁ ଯେଉଁ ପ୍ରାର୍ଥନା କି ଯେଉଁ ଜିନିଷ ଗୁଡ଼ିକ ମୁଁ ବିଦ୍ୟାରେ ହାସଲ କରିଥିଲି, ସେଗୁଡ଼ିକୁ ମୁଁ ଅନୁପ୍ରାଣିତ କରିକି ଦେଖିଲି ଯେ ସେଇଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହେଇଯାଉଛି, ମାନେ ତୁରନ୍ତ ମୋ ଆଖି ଆଗରେ ଦେଖାଯାଉଛି। ତେଣୁ ବିଦ୍ୟା ତ ବହୁତ ଚମତ୍କାରୀ ବିଦ୍ୟା। ହେଲେ ବିଦ୍ୟାକୁ ବିଷୟରେ କହିବା ପୂର୍ବରୁ ଏ ବିଦ୍ୟାକୁ ଯେଉଁ ଗୁରୁ ବା ଗୁରୁଜୀ ଆମ ସାମ୍ନାକୁ ଆଣିଛନ୍ତି, ତାଙ୍କୁ ମୁଁ ପୁଣି ଅଶେଷ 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 ଧନ୍ୟବାଦ ଜ୍ଞାପନ କରୁଛି ମୋ ତରଫରୁ। କାରଣ ମୋ ଜୀବନର ବହୁତ ଗୁରୁ ଆସିଛନ୍ତି, ବହୁତ ଗୁରୁ ଯାଇଛନ୍ତି, ହେଲେ କୌଣସି ବିଦ୍ୟାକୁ ମୁଁ ସଫଳ କରିପାରି ନାହିଁ। ଆମ ଜୀବନର ବହୁତ ଜ୍ଞାନ ଆମେ ଆହରଣ କରିଛୁ, ହେଲେ ଏହି ଗୁରୁଙ୍କର ଯେଉଁ ଜ୍ଞାନ ବା ଏହି ବିଦ୍ୟା ଆମ ଜୀବନକୁ ଚ୍ୟାଲେଞ୍ଜେସ୍ ଭଳି ବା ପରିବର୍ତ୍ତନ କରିଲା ଭଳିଆ ବିଦ୍ୟା ଇଏ। ତେଣୁ ଗୁରୁଙ୍କର ହାତ ଛାଡ଼ିବା ମୋ ପକ୍ଷେ ତ ସମ୍ଭବ ନୁହେଁ। ଲୋକଙ୍କୁ ମଧ୍ୟ ମୁଁ କହିବି, ଯଦି ସେମାନେ କୌଣସି ପ୍ରକାର ବା କୌଣସି ମାଧ୍ୟମ ନେଇ ଗୁରୁଙ୍କ ପାଖକୁ ପହଞ୍ଚୁଛନ୍ତି, ତାହେଲେ ସେମାନେ ଗୁରୁଙ୍କର ହାତ କେବେ ବି ନ ଛାଡ଼ନ୍ତୁ। ମୁଁ ମଧ୍ୟ ଏ ବିଦ୍ୟା ଏତେ ଦିନ ପରେ ପାଇଥିବାରୁ ନିଜକୁ ବହୁତ ଗର୍ବିତ ବି ମନେ କରିବା ସହିତ ଦୁଃଖ ବି ପ୍ରକାଶ କରୁଛି। କାରଣ ଏ ବିଦ୍ୟା ମୋତେ ବହୁ ପୂର୍ବରୁ ମିଳିବାର ଥିଲା। କାରଣ ଭଗବାନଙ୍କର ହୁଏତ ସେସବୁ ଇଚ୍ଛା ନଥିଲା। ତେଣୁ ତାଙ୍କର ଇଚ୍ଛା ସତ୍ତ୍ୱେ ଗୁରୁଙ୍କୁ ଆଜି ମୁଁ ପାଇଛି। ତେଣୁ ମୁଁ ଗୁରୁଙ୍କୁ ବହୁତ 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 ଧନ୍ୟବାଦ ଜ୍ଞାପନ କରୁଛି।